ପୀତବାସ ପଣ୍ଡା ହତ୍ୟା ପଛରେ ବିଜେଡି ସମ୍ପୃକ୍ତି। ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସ ଦୁହେଁ ଥିଲେ ଷଡ଼ଯନ୍ତ୍ରକାରୀ। ଉଦ୍ଦେଶ୍ୟ ଥିଲା ରାଜନୈତିକ, ବ୍ୟକ୍ତିଗତ ଏବଂ ବ୍ୟବସାୟିକ। ବିକ୍ରମଙ୍କ ସହ 4 ବିଜେଡି ନେତାଙ୍କ ଗିରଫଦାରୀ ପରେ ତେଜିଛି ରାଜନୀତି। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ବେଳେ ଅଗ୍ରିମ ଭାବେ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ହତ୍ୟାକାଣ୍ଡର 17 ଦିନ ପରେ ବ୍ରହ୍ମପୁର ପୋଲିସ ରହସ୍ୟ ଉନ୍ମୋଚନ କରିଥିବା ସହିତ ଏହି ମାମଲାରେ 12 ଜଣଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡରେ ପୂର୍ବତନ ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁକୁ ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଦର୍ଶାଇଛି। ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ହତ୍ୟା ଷଡ଼ଯନ୍ତ୍ରଠାରୁ ଆରମ୍ଭ କରି ଅଭିଯୁକ୍ତଙ୍କ ଭୂମିକା ଉପରେ ବିସ୍ତୃତ ତଥ୍ୟ ରଖିଛନ୍ତି।
ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ ପିଟିସନ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହେବ ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ୍ ଅଫ୍ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ୍ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା ଯେତେବେଳେ ଏମଏଲଏ ସିଟ୍ ଯଦି କାଲି ହେବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ ଯଦି ହେବ, ଇଏ ବିକ୍ରମ ପଣ୍ଡା ଏମଏଲଏ ପାଇଁ ଠିଆ ହେବେ ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।